କୁଚିଣ୍ଡା ଉଦ୍ୟାନ କୃଷି ଓ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ମଙ୍ଗଳବାର କୁଚିଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ଉପଖଣ୍ଡ ସ୍ତରୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ପନିପରିବା ଚାଷ ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକ ଭୀମସେନ ରାଉତଙ୍କ ଅଧ୍ୟକ୍ଷତାରେ ହୋଇଥିବା ଶିବିରରେ କୁଚିଣ୍ଡା ବ୍ଲକର ସହକାରୀ କୃଷି ଅଧିକାରୀ ସରିତା ପ୍ରଧାନ, ବାମରା ବ୍ଲକର ସହକାରୀ କୃଷି ଅଧିକାରୀ ଭିକ୍ଟୋରିଆ ପ୍ରଧାନ, ଜମନକିରା ବ୍ଲକର ସହକାରୀ କୃଷି ଅଧିକାରୀ ଜ୍ୟୋତ୍ସ୍ନା ରାଣୀ ଭୋଇ, କୁଚିଣ୍ଡା ବ୍ଲକର ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଜିତେନ୍ଦ୍ରିୟ ମୁଣ୍ଡା, ଓଡ଼ିଶା ଜୀବିକା ମିଶନ କୁଚିଣ୍ଡା ବ୍ଲକର ବିଏଲସି ରୁବିରେଖା କଟୁରୀ ପ୍ରମୁଖ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ପନିପରିବା ଚାଷ କଲେ କିପରି ଅଧିକ ଲାଭବାନ ହୋଇପାରିବେ, ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏଥିରେ କୁଚିଣ୍ଡା ବ୍ଲକର 14, ବାମରା ବ୍ଲକର 14 ଏବଂ ଜମନକିରା ବ୍ଲକର 14, ଏଭଳି ମୋଟ 42 ଗୋଟି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ସାମିଲ ହୋଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।